ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମହତ୍ତ୍ୱପୂର୍ଣ୍ଣ ବାଣୀ ଏବଂ ସ୍ଲୋଗାନ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଆଉ କ'ଣ ଦେଇଥିଲେ? ମାର ନହେଲେ ମର, ଏହି ଦୁଇଟି ସ୍ଲୋଗାନ କିଏ ଦେଇଥିଲେ? ଏ ଦୁଇଟି ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। 2 ନମ୍ବର ପ୍ରଶ୍ନଟି ହେଉଛି, ମାର ଫିରଙ୍ଗୀକ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ମଙ୍ଗଲ ପାଣ୍ଡେଙ୍କର। 3 ନମ୍ବର ପ୍ରଶ୍ନଟି ହେଉଛି, ଇନକ୍ଲାବ ଜିନ୍ଦାବାଦ, ଏହି ସ୍ଲୋଗାନଟି କାହାର ଥିଲା? ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନଟି ଥିଲା ଭଗତ ସିଂଙ୍କର। 4 ନମ୍ବର ପ୍ରଶ୍ନଟି ହେଉଛି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ସ୍ଲୋଗାନଟି କାହାର ଥିଲା? ନା, ଏ ସ୍ଲୋଗାନଟି ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। ସୁଭାଷ ଚନ୍ଦ୍ର ବୋଷ ଆଉ କ'ଣ ସ୍ଲୋଗାନ ଦେଇଥିଲେ? ନା, ଦିଲ୍ଲୀ ଚାଲ ଡାକରା ଦେଇଥିଲେ ଏବଂ ଜୟ ହିନ୍ଦ ବୋଲି ସ୍ଲୋଗାନ ମଧ୍ୟ ଦେଇଥିଲେ ସେ। 5 ନମ୍ବର ପ୍ରଶ୍ନଟି ହେଉଛି, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ଥାନ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ଭରତେନ୍ଦୁ ହରିଶ୍ଚନ୍ଦ୍ରଙ୍କର। 6 ନମ୍ବର ପ୍ରଶ୍ନଟି ହେଉଛି, କର ବା ମର, ଏହି ସ୍ଲୋଗାନଟି କାହାର ଥିଲା? ଏ ସ୍ଲୋଗାନଟି ଥିଲା ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ ଆଉ କ'ଣ କହିଥିଲେ? ହେ ରାମ କହିଥିଲେ। ଆଉ କ'ଣ ସ୍ଲୋଗାନ ଦେଇଥିଲେ? ଭାରତ ଛାଡ଼ ସ୍ଲୋଗାନ ମଧ୍ୟ ଦେଇଥିଲେ। 7 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ୱ ବିଜୟୀ ତ୍ରିରଙ୍ଗା ପ୍ୟାରା ଉଚ୍ଚା ରହେ ଝଣ୍ଡା ହମାରା, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ଶ୍ୟାମଲାଲ ଗୁପ୍ତାଙ୍କର। 8 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ବାଲଗଙ୍ଗାଧର ତିଳକଙ୍କର। 9 ନମ୍ବର ପ୍ରଶ୍ନଟି ହେଉଛି, ସରଫରସି କି ତମନ୍ନା ଅବ ହମାରେ ଦିଲ ମେ ହେ, ଓଡ଼ିଆରେ କହିବାକୁ ଗଲେ ଆମର ହୃଦୟ ବଳିଦାନ ପାଇଁ ଆବେଗରେ ପରିପୂର୍ଣ୍ଣ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ରାମପ୍ରସାଦ ବିସ୍ମିଲଙ୍କର। 10 ନମ୍ବର ପ୍ରଶ୍ନଟି ହେଉଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ଥାନ ହମାରା, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ମହମ୍ମଦ ଇକବାଲଙ୍କର। 11 ନମ୍ବର ପ୍ରଶ୍ନଟି ହେଉଛି, ସାଇମନ କମିଶନ ଗୋ ବ୍ୟାକ୍, ଅର୍ଥାତ୍ ସାଇମନ କମିଶନ ଫେରିଯାଅ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ଲାଲା ଲଜପତ ରାୟଙ୍କର। 12 ନମ୍ବର ପ୍ରଶ୍ନଟି ହେଉଛି, ଭାରତ ମରେଗା ତ କौन ଜୀବିତ ରହେଗା, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ଜବାହରଲାଲ ନେହେରୁଙ୍କର। ଜବାହରଲାଲ ନେହେରୁଙ୍କର ଆଉ କ'ଣ ସ୍ଲୋଗାନ ଥିଲା? ଆରାମ ହାରାମ ହେ। ଆଉ କ'ଣ ଥିଲା? ନା, ପୂର୍ଣ୍ଣ ସ୍ୱରାଜ ମଧ୍ୟ ତାଙ୍କର ସ୍ଲୋଗାନ ଥିଲା। 13 ନମ୍ବର ପ୍ରଶ୍ନଟି ହେଉଛି, ବେଦକୁ ଫେରି ଚାଲ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ଦୟାନନ୍ଦ ସରସ୍ୱତୀଙ୍କର। 14 ନମ୍ବର ପ୍ରଶ୍ନଟି ହେଉଛି, ମୁସଲମାନମାନେ ମୂର୍ଖ ଥିଲେ ଯେ ନିଜର ସୁରକ୍ଷା ମାଗିଥିଲେ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ଆବୁଲ କାଲାମ ଆଜାଦଙ୍କର। 15 ନମ୍ବର ପ୍ରଶ୍ନଟି ହେଉଛି, କର ଦିଅ ନାହିଁ, ଏହି ସ୍ଲୋଗାନଟି କାହାର ଥିଲା ବା ଏ କଥା କିଏ କହିଥିଲେ? ଏକଥା କହିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 16 ନମ୍ବର ପ୍ରଶ୍ନଟି ହେଉଛି, ଜୟ ଜଗତ, ଏହି ସ୍ଲୋଗାନଟି କାହାର ଥିଲା? ଏହି ସ୍ଲୋଗାନଟି ଥିଲା ବିନୋବା ଭାବେଙ୍କର। 17 ନମ୍ବର ପ୍ରଶ୍ନଟି ହେଉଛି, ଦାସ୍ତା କେ ହଲୱେ ସେ ଆଜାଦି କେ ସୁଖେ ଚନେ କହିଁ ଆଚ୍ଛେ ହେଁ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏହି ସ୍ଲୋଗାନଟି ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। 18 ନମ୍ବର ପ୍ରଶ୍ନଟି ହେଉଛି, ଦେଶର ପୂଜା ହିଁ ରାମଙ୍କ ପୂଜା, ଏହି ସ୍ଲୋଗାନଟି କାହାର ଥିଲା ବା ଏକଥା କିଏ କହିଥିଲେ? ଏକଥା କହିଥିଲେ ମଦନଲାଲ ଢିଙ୍ଗରା। 19 ନମ୍ବର ପ୍ରଶ୍ନଟି ହେଉଛି, ସମ୍ପୂର୍ଣ୍ଣ କ୍ରାନ୍ତି, ଏ କଥାଟି କିଏ କହିଥିଲେ? ନା, ଏକଥା କହିଥିଲେ ଜୟପ୍ରକାଶ ନାରାୟଣ। 20 ନମ୍ବର ପ୍ରଶ୍ନଟି ହେଉଛି, ଦେଶ ବଚାଅ ଦେଶ ବଚାଅ ଦେଶ ବନାଅ, ଏହି ସ୍ଲୋଗାନଟି କାହାର ଥିଲା ବା ଏକଥା କିଏ କହିଥିଲେ? ଏକଥା କହିଥିଲେ ପି.ଭି. ନରସିଂହା ରାଓ। 21 ନମ୍ବର ପ୍ରଶ୍ନଟି ହେଉଛି, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏହି କଥାଟି କିଏ କହିଥିଲେ ବା ଏହି ସ୍ଲୋଗାନ କାହାର ଥିଲା? ଏ ସ୍ଲୋଗାନଟି ଥିଲା ଅଟଳ ବିହାରୀ ବାଜପେୟୀଙ୍କର। 22 ନମ୍ବର ପ୍ରଶ୍ନଟି ହେଉଛି, କାଶ୍ମୀର ଚଲ, ଏହି ସ୍ଲୋଗାନଟି କାହାର ଥିଲା? ନା, ଏ ସ୍ଲୋଗାନଟି ଥିଲା ଡକ୍ଟର ମୁରଲୀ ମନୋହର ଯୋଶୀଙ୍କର। 23 ନମ୍ବର ପ୍ରଶ୍ନଟି ହେଉଛି, ଶରୀର पर पड़ी एक एक लाठी ब्रिटिश साम्राज्य के कफन में कील सिद्ध होगी। ଓଡ଼ିଆରେ କହିବାକୁ ଗଲେ କ'ଣ ନା, ଶରୀରରେ ପଡ଼ିଥିବା ଗୋଟିଏ ଗୋଟିଏ ବେତପାହାର ବ୍ରିଟିଶ ସାମ୍ରାଜ୍ୟର କଫନରେ ଏକ କ'ଣ ହେବ? ଏକ ନଖ ବୋଲି ପ୍ରମାଣିତ ହେବ। ଏକଥା କିଏ କହିଥିଲେ? ନା, ଏକଥା କହିଥିଲେ ଲାଲା ଲଜପତ ରାୟ। 24 ନମ୍ବର ପ୍ରଶ୍ନଟି ହେଉଛି, ଭାରତ କି ବିଭାଜନ ମେରି ଲାଶ ପର ହୋଗି। ଭାରତ କି ବିଭାଜନ ମେରି ଲାଶ ପର ହୋଗି, ଏକଥା କିଏ କହିଥିଲେ? ଏକଥା କହିଥିଲେ ମହାତ୍ମା ଗାନ୍ଧୀ। 25 ନମ୍ବର ପ୍ରଶ୍ନଟି ହେଉଛି, ସମୁଚା ଭାରତ ଏକ ବିଶାଳ ବନ୍ଦୀଗୃହ ହେ, ଅର୍ଥାତ୍ ସମୁଦାୟ ଭାରତ ଏକ ବିଶାଳ ବନ୍ଦୀଗୃହ ଅଟେ। ଏକଥା କିଏ କହିଥିଲେ? ନା, ଏକଥା କହିଥିଲେ ଚିତ୍ତରଞ୍ଜନ ଦାସ। 26 ନମ୍ବର ପ୍ରଶ୍ନଟି ହେଉଛି, भारतवर्ष को तलवार के बल पर जीता गया था और तलवार के बल पर ही उसे ब्रिटिश कब्जे में रखा जाएगा, ଏ କଥା କିଏ କହିଥିଲେ? ଏ କଥା କହିଥିଲେ ଲର୍ଡ଼ ଏଲଗିନ୍। 27 ନମ୍ବର ପ୍ରଶ୍ନଟି ହେଉଛି, ବନ୍ଦେ ମାତରମ୍ ସ୍ଲୋଗାନଟି କାହାର ଥିଲା? ଏ ସ୍ଲୋଗାନଟି ଥିଲା ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର। 28 ନମ୍ବର ପ୍ରଶ୍ନଟି ହେଉଛି, ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟେ ଦିନ ବଞ୍ଚିବା ଭଲ, ଏ ସ୍ଲୋଗାନଟି କାହାର ଥିଲା ବା ଏକଥା କିଏ କହିଥିଲେ? ନା, ଏକଥା କହିଥିଲେ ଟିପୁ ସୁଲତାନ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।